ନମସ୍କାର। ଚତୁର୍ଥ ଶ୍ରେଣୀ ଭାଷା ମହକ ବହିରେ ଏକ ସୁନ୍ଦର ବିଷୟଟି ଅଛି, ଯେଉଁଥିରେ କି ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରେରଣାଦାୟକ ଜୀବନୀ ବିଷୟରେ ଲେଖାଯାଇଛି। ତ ଆମକୁ ସମସ୍ତଙ୍କୁ ଜାଣିବାକୁ ପଡ଼ିବ ଆମର ରାଷ୍ଟ୍ରପତି କିଭଳି ଭାବରେ ନିଜ ଜୀବନର ସମସ୍ତ ଲକ୍ଷ୍ୟ ସାଧନ କରିଥିଲେ ଏବଂ ନିଷ୍ଠାର ସହିତ କାମ କରି ଆଜି ଆମର ରାଷ୍ଟ୍ରପତି ଏକ ସାଧାରଣ ପରିବାରରୁ ଆସି ମଧ୍ୟ ଜଣେ ରାଷ୍ଟ୍ରପତି ହେଇପାରିଛନ୍ତି। ସେଇଟା ଆମ ପାଇଁ ଆମ ଗର୍ବ ଆଉ ଗୌରବ। ଆମର ଓଡ଼ିଆ ଝିଅ, ଆମ ଦେଶର ଝିଅ ହୋଇ ଜଣେ ରାଷ୍ଟ୍ରପତି ହେଇପାରିଛନ୍ତି, ସେଇଟା ଆମର ବହୁତ ଗର୍ବର କଥା। ତ ତାଙ୍କ ବିଷୟରେ କିଛି ଜାଣିବା। ଦେଖ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ଜନଜାତି ମହିଳା ରାଷ୍ଟ୍ରପତି ହେଲା। ଦ୍ରୌପଦୀ ମୁର୍ମୁ ଆମ ଭାରତର ଜନଜାତି ଭିତରୁ ସେ ପ୍ରଥମ ମହିଳା ଯିଏକି ରାଷ୍ଟ୍ରପତି ହୋଇଥିଲେ। ଆମ ଦେଶର ପ୍ରଥମ ନାଗରିକ ମଧ୍ୟ ସେ। ସେ 20 ଜୁନ 1985 ମସିହାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଉପରବେଡ଼ା ଗାଁରେ ସାନ୍ତାଳ ଜନଜାତି ପରିବାରରେ ଜନ୍ମଗ୍ରହଣ କରିଥିଲେ। ଉପରବେଡ଼ା ଗାଁ, ତାଙ୍କ ଗାଁ ନାଁ ହେଉଛି ଉପରବେଡ଼ା। ସାନ୍ତାଳ ଜନଜାତି ପରିବାରରେ ଜନ୍ମଗ୍ରହଣ କରିଥିଲେ। ଅଭାବ ଅନଟନ ଓ ସାମାଜିକ ପରିସ୍ଥିତି ଯୋଗୁଁ ସେତେବେଳେ ତାଙ୍କ ଗାଁର ଝିଅମାନେ ବିଦ୍ୟାଳୟକୁ ଯିବା ଏକ ବଡ଼ ଆହ୍ୱାନ ଥିଲା। ସେହି ସମୟରେ ବହୁତ ଅଭାବ, ଟଙ୍କାର ଅଭାବ ଥିଲା, ଧନର ଅଭାବ ଥିଲା। ତେଣୁ ଝିଅମାନେ ବିଦ୍ୟାଳୟକୁ ଯିବା ତ ଦୂରର କଥା, ସେମାନେ ବିଦ୍ୟାଳୟ ପାଠ ପଢ଼ିବା ବି ସ୍ୱପ୍ନ ଦେଖି ପାରୁନଥିଲେ କି ତାଙ୍କର କୌଣସି ସ୍ୱପ୍ନ ହିଁ ନଥିଲା। କିନ୍ତୁ ଦ୍ରୌପଦୀଙ୍କ ସ୍ୱପ୍ନ ବଡ଼ ଥିଲା, ସେଥିପାଇଁ ସେ କେବେ ହାର ମାନିନଥିଲେ। ସେ ପ୍ରାଥମିକ ଶିକ୍ଷା ନିଜ ଗାଁରେ ହିଁ ସମାପ୍ତ କରିଥିଲେ ଏବଂ 1974 ମସିହାରେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ବାଳିକା ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରିଥିଲେ ଏବଂ 1979 ମସିହାରେ ସେ ନିଜ ଅଧ୍ୟବସାୟ ବଳରେ, ନିଜ ସାଧନା ବଳରେ ଭୁବନେଶ୍ୱରର ରମାଦେବୀ ମହିଳା ବିଦ୍ୟାଳୟରୁ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ତାପରେ କ'ଣ ହେଲା ନା, ଶିକ୍ଷା ପ୍ରତି ତାଙ୍କର ନିଷ୍ଠା ଅନୁରାଗ ତାଙ୍କୁ ଗ୍ରାମର ପ୍ରଥମ ମହିଳା ଭାବରେ ସ୍ନାତକ ଡିଗ୍ରୀ ହାସଲ କରିବାର ଗୌରବ ଆଣିଦେଇଥିଲା। ମ୍ୟାଟ୍ରିକ୍ ପାସ୍ କରିବାରେ ସେ ମଧ୍ୟ ତାଙ୍କ ଗାଁରେ ପ୍ରଥମ ଝିଅ। ତାଙ୍କ ଗାଁରେ ସେ ପ୍ରଥମ ଝିଅ ଥିଲେ ଯିଏକି କଲେଜ ପଢ଼ିପାରୁଥିଲେ, ମ୍ୟାଟ୍ରିକ୍ ପାସ୍ କରିପାରିଥିଲେ। ହେଲା। ତାପରେ ଦ୍ରୌପଦୀ ମୁର୍ମୁ 1979ରୁ 1983 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଜଳସେଚନ ଏବଂ ଶକ୍ତି ବିଭାଗରେ ଜଣେ ବଳିଷ୍ଠ ସହାୟକ ଭାବରେ କାର୍ଯ୍ୟ କରିଥିଲେ। ସେ ରାଇରଙ୍ଗପୁର ଗାଁ ଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅବୈତନିକ ଶିକ୍ଷୟିତ୍ରୀ ହୋଇଥିଲେ। ସେ ରାଇରଙ୍ଗପୁରରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷୟିତ୍ରୀ ହୋଇଥିଲେ। ହେଲା, ସେ ଯେଉଁଥିରେ ସେ ପିଲାମାନଙ୍କୁ ନିଷ୍ଠାର ସହିତ ପାଠ ପଢ଼ାଉଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଶିକ୍ଷା ସମାଜରେ ଏକ ପରିବର୍ତ୍ତନ ଆଣିବାର ଏକ ବଳିଷ୍ଠ ମାଧ୍ୟମ। ଯଦି ଶିକ୍ଷା ଥିବ ତ ଆମ ସମାଜ ନିଶ୍ଚୟ ଦିନେ ନା ଦିନେ ପରିବର୍ତ୍ତନ ହେଇପାରିବ। ଦୟାଭାବ ଓ କର୍ତ୍ତବ୍ୟପରାୟଣତା ପାଇଁ ସେ ବିଦ୍ୟାର୍ଥୀମାନଙ୍କର ଆଦର୍ଶ ଥିଲେ। 1997 ମସିହାରେ ଦ୍ରୌପଦୀ ମୁର୍ମୁ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ। ରାଜନୀତିରେ ସେ କେବେ ଯୋଗ ଦେଇଥିଲେ ନା, 1997 ମସିହାରେ ଯୋଗ ଦେଇଥିଲେ। ରାଇରଙ୍ଗପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଜଣେ କାଉନସିଲର ଭାବରେ ସେ ତାଙ୍କର ରାଜନୈତିକ ଆରମ୍ଭ କରିଥିଲେ। ସେ ପ୍ରଥମେ ଯେତେବେଳେ ରାଜନୀତିରେ ଯୋଗ ଦେଇଥିଲେ, ସେ ପ୍ରଥମେ ଜଣେ କାଉନସିଲର ହେଇଥିଲେ ଏବଂ ପରିଷଦର ଉପାଧ୍ୟକ୍ଷ ପଦ ମଧ୍ୟ ମଣ୍ଡନ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ରାଇରଙ୍ଗପୁର ଏକ ପରିଚ୍ଛନ୍ନ ସହରରେ ପରିଣତ ହେଲା। 2000ରୁ 2009 ପର୍ଯ୍ୟନ୍ତ ସେ ରାଇରଙ୍ଗପୁରରୁ ଓଡ଼ିଶା ବିଧାନସଭାର ସଦସ୍ୟ ହେଲେ। 2000ରୁ 2009 ପର୍ଯ୍ୟନ୍ତ ସେ ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ। ସେ ଏହି ସମୟ ମଧ୍ୟରେ ସେ ପରିବହନ, ବାଣିଜ୍ୟ, ମତ୍ସ୍ୟ ଚାଷ ଏବଂ ପ୍ରାଣୀ ସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଜଣେ ସଫଳ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ହେଲା, ସେ ଭଲ ମନ୍ତ୍ରୀ ମଧ୍ୟ ହେଇପାରିଥିଲେ। କେଉଁଥିରେ ନା ବାଣିଜ୍ୟ, ପରିବହନ, ମତ୍ସ୍ୟ ସବୁଥିରେ। ଏବଂ ସେ ନିରାମୟ ସହ ଆଧ୍ୟାତ୍ମିକ ଜୀବନଯାପନ କରନ୍ତି ଓ ଗରିବ ତଥା ଅବହେଳିତଙ୍କ ପାଇଁ ସେ କାମ କରିବାକୁ ଭଲ ପାଆନ୍ତି। ଲୋକମାନେ ତାଙ୍କ କାର୍ଯ୍ୟଦକ୍ଷତାକୁ ସବୁବେଳେ ପ୍ରଶଂସା କରୁଥିଲେ। 2007 ମସିହାରେ ସେ ଶ୍ରେଷ୍ଠ ବିଧାୟିକା ଭାବରେ ପଣ୍ଡିତ ନୀଳକଣ୍ଠ ପୁରସ୍କାର ପ୍ରାପ୍ତ ପାଇଥିଲେ। 2007ରେ ସେ ଶ୍ରେଷ୍ଠ ବିଧାୟିକାର ପୁରସ୍କାର ମଧ୍ୟ ପାଇଥିଲେ, ନୀଳକଣ୍ଠ ପୁରସ୍କାର।
ତାପରେ ଦ୍ରୌପଦୀ ମୁର୍ମୁ 18 ମଇ, 18 ତାରିଖ ମଇ ମାସ 2015 ମସିହାରେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଥିଲେ ଏବଂ ସେ ସେଠାରେ ଆଦିବାସୀ ସମ୍ପ୍ରଦାୟର ଅଧିକାର ସୁରକ୍ଷା ଓ ଶିକ୍ଷାର ଉନ୍ନତି ପାଇଁ, କିନ୍ତୁ ଆଦିବାସୀମାନଙ୍କର ସୁରକ୍ଷା ହେବ, ଶିକ୍ଷାର ଉନ୍ନତି ହେବ, ଅନେକ କାର୍ଯ୍ୟ କରିଥିଲେ। ତାଙ୍କର ନେତୃତ୍ୱ ଏକ ପ୍ରେରଣାଦାୟକ ଥିଲା। ସେ ଯେ 25 ଜୁଲାଇ 2022ରେ ଆମ ଦେଶର 15ତମ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିଥିଲେ। ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଏବଂ କାର୍ଯ୍ୟାବଳୀ ଆମ ପାଇଁ ପ୍ରେରଣାଦାୟକ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ, ତାଙ୍କର ପରିସ୍ଥିତି ଖରାପ ଥିଲା, ତାଙ୍କର ଗରିବ, ସେ ଗୋଟେ ମାନେ କ'ଣ ସରଳ ଗରିବ ପରିବାର ଥିଲେ ମଧ୍ୟ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜର ଦୃଢ଼ ଇଚ୍ଛା ଶକ୍ତି, ପରିଶ୍ରମ ଓ ନିଷ୍ଠା ବଳରେ ସେ ଦେଶର ଶୀର୍ଷ ପଦବୀ ଅଳଙ୍କୃତ କରିବାକୁ ସକ୍ଷମ ହୋଇଛନ୍ତି। ସେବା ଓ ସମର୍ପଣ କେବେ ବୃଥା ଯାଏ ନାହିଁ କିମ୍ବା ଅସଫଳ ହୁଏ ନାହିଁ। ତାଙ୍କ ଜୀବନରୁ ଆମକୁ ଏହି ଶିକ୍ଷା ମିଳେ। ତାଙ୍କ ଜୀବନରୁ ଏହି ଶିକ୍ଷା ମିଳେ ଯେ ଯଦି ଆମେ ନିଜ ସେବା କରିବା, ସମର୍ପଣ ଭାବ ରଖିବା ଏବଂ ନିଷ୍ଠାର ସହ କାମ କରିବା, ତ କେବେ ଆମର କ'ଣ କାମ ବୃଥା ଯିବନି। ତ ଆମେ ଆମ ମନର ଆଶା ଏବଂ ଅଭିଳାଷ ଆମେ ଚେଷ୍ଟା କଲେ ନିଶ୍ଚୟ ପୂରଣ କରିପାରିବା।